ସେଜଲ କାଶ ହେଉଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ଫ୍ରାଇଡେ।
Papa, Papa office.
Papa office. High କରିଦିଅ।
Hi.
କହିଦେଲା ପାପା ଅଫିସ୍ ଯାଇଛନ୍ତି। ତାର ବି କ୍ଲାସ୍ ଏବେ ହବ ତ ହେ ମାନେ ମାମା ସେ କଲର୍ସ କରୁଛି।
Colors.
ତ ମୁଁ ଚୁଟିରେ ଲଗେଇ ଦେଇଛି ଆଜି, ତେଲ ଲଗେଇ ଦେଇଛି। ଆଜି ହେୟାର ୱାଶ କରିବି। ହେୟାର ୱାଶ କରିବି। ହଁ, ସେ ମୋତେ କଥା କହିଦେବନି ଟୋଟାଲି। ତ ଯାଇକି କ୍ଲାସ୍ ସରିଲା ପରେ ଯାଇକି ମୁଣ୍ଡ ଧୋଇବାର ଅଛି, ତ ଗାଧେଇଲିନି ସେଥିପାଇଁ। ଥଣ୍ଡା ତ ବହୁତ ଜୋରସୋର ହେଉଛି, ପବନଟା ଜୋରସୋର ହେଉଛି ବୋଲି ମାନେ ଥଣ୍ଡା ସେଜଲକୁ ଟିକେ ଥଣ୍ଡା ହେଇଯାଇଛି। କାଲି ବହୁତ ହଉଥିଲା, ଆଜି ମେଡ଼ିସିନ ଖାଇଲା ତ ଠିକ୍ ଅଛି। ଫେର ତ ଏଇ ୱିକ୍ ପରେ ଆର ୱିକ୍ରୁ ବୋଧେ ଫେର ଛୁଟି ହେଇଯିବ ତାର। ପୋଙ୍ଗଲ ଏଠି 4 ଦିନ ଛୁଟି ହୁଏ। 4 ଦିନ ଛୁଟି ହେବ ବୋଧେ, ସଟରଡେ ସଣ୍ଡେ ପଡ଼ିଯାଉଛି, ଆଉ ଦିନ ବୋଧେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ହେଇକି 4 ଦିନ ଛୁଟି ହେଇଯିବ। ତ ସନତ ଏବେ ଖାଇକି ଗଲେ ଅଫିସ୍, ଆମେ ବି ଖାଇକି ବସିଛୁ। କ୍ଲାସ୍ ସରିଲା ପରେ ଗାଧେଇବୁ, ତାପରେ ରୋଷେଇ କରିବି। ତ ଠିକ୍ ଅଛି, ମୁଁ ଯାଏ ଆର କ୍ଲାସ୍ଟା ସାରିଦିଏ, ତାପରେ ଗାଧେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାଏ।
Bye bye.
କରିଦିଅ ବାଏ।
Bye bye.
ସେଜଲର ଗାଧୁଆ ସରିଲା, ଏବେ ଯାଉଛି ମୁଁ ଗାଧେଇବି। ସେଜଲ ଗାଧୁଆ ସରିଲା। ଗାଧେଇଲେ ମାନେ ତାକୁ ଟିକେ ପୋଛିଦେଲି ଖାଲି ୱାଇପ୍ରେ। କାଶଟା ହେଉଛି, ଥଣ୍ଡା ବି ଲାଗୁଛି। ଆଜି ପାଗଟା ବହୁତ ଖରାପ। ମୁଁ କେମିତି ମୁଣ୍ଡ ଧୋଇ ଭାବୁଛି, ମୋତେ ଘଣ୍ଟାଟେ ଲାଗିବ ବାଥରୁମ୍ ଦୁଇଟା ସଫା କରିକି ମୁଣ୍ଡ ଧୋଇକି ଆସିଲା ସବୁ। ସେଥିପାଇଁ ମୋତେ ଭୋକ କଲାଣି। ତ ସନତ ଆଣିଥିଲେ କୁକିଜ୍, ଖାଉଛି। ଗାଧେଇକି 10:30 ହେଲାଣି। ଏବେ ଜଷ୍ଟ କ୍ଲାସ୍ ସରିଲା, ସେଜଲକୁ ପୋଛାପୋଛି କରିଦେଲି। ତାକୁ କହିଲି ମୋବାଇଲ ଧରିକି ବସିଥା, ମୁଁ ଗାଧେଇକି ଆସିଛି। ଘଣ୍ଟାଟେ ଲାଗିବ ଗାଧେଇ, ଶୀତ ଲାଗୁଛି ଯେ। ଆସିଲେ ରୋଷେଇ କରିବି। ତ ମୁଁ ଯାଇ ଗାଧେଇକି ଆସିଲି ଫଟାଫଟ। ମୁଁ ଏବେ ଗାଧେଇକି ଆସିଲି, 12ଟା ହେଇଗଲାଣି। ଜଲ୍ଦି ଜଲ୍ଦି ସେ ମାନେ କରିଦେବି ରୋଷେଇ। ସେଜଲକୁ ବି ଭୋକ ଗଲାଣି, ତାକୁ ମିକ୍ସଚର୍ ଟିକେ ଦେଲି, ସେ ଖାଉଛି ବସିକି। ବେଶୀ କିଛି କରିବିନି, ଛୋଲେ ସିଝେଇ ଦେଇଛି, ଛୋଲେ କରିଦେବି ଆଉ ପାମ୍ପଡ଼ ଟିକେ ଛାଣିଦେବି, ଆଉ କିଛି କରିପାରିବିନି। 12ଟା ହେଲାଣି, ତ ଭୋକ ବି ଲାଗିଲାଣି। ସେ ବସିକି ଦେଖୁଛି ଟିଭି। ତ ମୁଁ ଯାଉଛି ଫଟାଫଟ ସେ ବନେଇଦିଏ, ତାପରେ ସେଜଲକୁ ନହେଲେ ଭୋକ ଗଲେ ଆଉ ଥରେ କ'ଣ ବିସ୍କେଟ୍ ହେକା ମାଗିକି ଖାଇଦେବ, ଆଉ ଭାତ ଖାଇବନି। ତ ଠିକ୍ ଅଛି, ଚାଲନ୍ତୁ। ମୋର ଚିମିନି ଲାଗିଛି ତ ସାଉଣ୍ଡ ହେଉଛି। ତ ମୁଁ ଏଇଥିରେ ସିଝେଇ ଦେଇଛି ଛୋଲେ ସହିତ ଆଳୁ ଆଉ ସବୁ ଗୋଟା ଗରମ ମସଲା ଦେଇକି ଏକାଥରେ ସିଝେଇ ଦେଇଛି। ଏଇଠି କିଛି ଛୋଲେ ବାହାର କରିଦେଇଛି, ତାକୁ ମାସ୍ କରିକି ମାନେ ଗ୍ରେଭିରେ ଦେଲେ ଗ୍ରେଭିଟା ଟିକେ ଥିକ୍ ହେବ। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ କରିଦେଉଛି ମୁଁ। ଏଇଥିରେ ମୁଁ ନେଇଛି ତେଲ। ତେଲରେ ଆଉ କିଛି ଗୋଟା ଗରମ ମସଲା ନେବିନି, କାରଣ ମୁଁ ଛୋଲେ ସହିତ ସିଝେଇ ଦେଇଛି। ତାପରେ ପିଆଜ ନେବି। ଗୋଟା ପିଆଜ, ଏକ ସରି, କଟା ପିଆଜ ନେଇଛି। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଦେଖି ଫ୍ରାଏ ହେଇଗଲାଣି। ତ ମୁଁ ବଟା ବି ନେଇଛି, ଟମାଟୋ, ପିଆଜ, ରସୁଣ ଆଉ ଅଦା, ତାକୁ ବି ପେଷ୍ଟ କରି ରଖିଛି। ମସଲା ଭଲକି ଫ୍ରାଏ ହେଇଗଲାଣି।
ମସଲା ଭଲ ଭାବରେ କଷି ହେଲା ପରେ ହଳଦୀ ପାଉଡ଼ର, ତାପରେ ଲୁଣ, ଆଉ କିଛି କାଶ୍ମୀର ଲାଲ ମିର୍ଚ, ଧନିଆ ପାଉଡ଼ର। ମୁଁ ଏଇଠି ନେଇଛି ଚିକେନ୍ ମସଲା, ଆପଣ ଛୋଲେ ମସଲା ବି ନେଇପାରିବେ। ନେଇକି ଭଲ ଭାବରେ ତାକୁ ଟିକେ ପାଣି ଦେଇକି କଷିଦେବେ, ନହେଲେ ମସଲାଟା ପୋଡ଼ିଯିବ, ପୋଡ଼ି ଯାଇପାରେ। ତ ଭଲ ଭାବରେ ପାଣି ଦେଇକି, ଟିକେ ପାଣି ଦେଇକି ଭଲ ଭାବରେ କଷିଦେବେ ମସଲାଟାକୁ। ମସଲାଟା କଷି ହେଲା ପରେ ତା ଦେହରେ ଛୋଲେ ଯେଉଁ ସିଝେଇକି ରଖିଥିବେ ପକାଇଦେବେ। ଆଉ ଯେଉଁ ଅଲଗାରେ ରଖିଥିଲି କିଛି ଛୋଲେ, ତାକୁ ଟିକେ ସ୍ମାସ୍ କରିକି ପକାଇଦେଲି, ଗ୍ରେଭିଟା ଟିକେ ଥିକ୍ ହେବ ବୋଲି। ଭଲ ଭାବରେ କଷିଦେଲି ସେ ମସଲାକୁ। କିଛି ସମୟ ବସିଲା ପରେ ତା ଦେହରେ ଯେତେବେଳେ ହେଇଯିବ, ସେତେବେଳେ ଗରମ ମସଲା, କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେଲି। ତ ମୋର ହେଇଗଲା ଛୋଲେ।
ଏଠି ଆମ ଭାତ, ଛୋଲେ, ପାମ୍ପଡ଼। ଆଉ କିଛି କରିପାରିଲିନି, ଏମିତି ତ ଗୋଟେ ହେଇଗଲାଣି। ସେଜଲକୁ ବି ଭୋକ କରିବନି, ମୋତେ ବି ଭୋକ କଲାଣି। ତ ଚାଲନ୍ତୁ ଖାଇଦେବା ଜଲ୍ଦି। ତାକୁ ମୁଁ ଫାଷ୍ଟ ଖୁଆଏ, ନହେଲେ ସେ ଏବେ ଖାଇବନି। କିନ୍ତୁ ମୋତେ ଦେଖୁଛି, ନାହିଁ କଲାଣି ଫେରେ। ଚାଲନ୍ତୁ ଜଲ୍ଦି ତାକୁ ଖୁଆଇଦିଏ। ମୋ ଚୁଟି ଶୁଖେନି, ଓଦା ଅଛି, ତ ସେମିତି ବାନ୍ଧିଦେଲି, ଖାଇପାରିବିନି ବୋଲି ସେମିତି ବାନ୍ଧିଦେଇଛି। ପଛରେ ଶୁଖେଇବି କାମ ସରିଲା ପରେ। ଛୋଲେଟା ଭଲ ଲାଗୁଛି ଯେ, କିନ୍ତୁ ଟିକେ ରାଗ ଲାଗୁଛି। କ'ଣ କରୁଛୁ ସେଠି? ତାକୁ ଫାଷ୍ଟ ମୁଁ ଖୁଆଇ ଦିଏ।
Mommy.
ହଁ ବେବି, କମ୍। ଏଇଟା ହେଲା ତୁଳସୀ ପତ୍ର। ଆମ ଦୁଇଟା ଗଛ ଅଛି, ତ ତା ଦେହରୁ ଟିକେ ଆଣିଛି ଏଠି ତୁଳସୀ ପତ୍ର ଆଉ ଟିକେ ମହୁ। ତୁଳସୀ ପତ୍ରକୁ ଛେଚିକି ତାର ଟିକେ ରସ ବାହାର କରିଦେଇକି ମହୁ ପକେଇକି ଦେଖିବା ସେଜଲକୁ ଦେବି। ତାର କାଶଟା ହେଉଛି। ସେ ସେମିତି ମେଡ଼ିସିନ ଖାଉଛି, କିନ୍ତୁ କାଶଟା ଭଲ ହେଉନି। ଦେଖନ୍ତୁ, ଦେବି ଏଇ ତୁଳସୀ ରସ ଆଉ ମହୁକୁ ଦେବି, ଦେଖିବା ଭଲ ହେଉଛି କି ନାହିଁ। ଦେଶୀ ଇଲାଜ ଟିକେ କରିବା, ଦେଖିବା ସେ ଖାଉଛି କି ନାହିଁ, ମେନ୍ କଥା। ଏଇଟା ଦେଖନ୍ତୁ, ପୁରା ପିଓର ମହୁ, ପୁରା ମାନେ ସେ ଯୋଉ ମହୁ ବସାର ମାନେ ଇଏ ହେଇଛି, ପୁରା ପୁରା ପିଓର। ଆମର ଘରେ ମହୁମାଛି ପୁରା ବସା କରିଦେଇଥିଲେ, ତ ତାକୁ ଜଣଙ୍କୁ ଡକା ହେଇକି ଆଣିକି ସେ ସବୁ ମାରିଥିଲେ ସେ ମହୁମାଛିକୁ। ଏଇଟା ସେ ବାହାର କରିକି ଆମକୁ ଦେଇଥିଲେ, ପୁରା ପିଓର ମହୁ।
Hey.
ନେ ଖାଇବୁ ଆ। ହଁ ବାବା, ଖାଇବୁ।
What is this?
ରହ ଦେବୀ ରହ।
ମହୁ ଖାଇ ଦେଖନ୍ତୁ, ତୁଳସୀ ପତ୍ର ରସ ଏତିକି ହିଁ କାଫି। ନେ। ମହୁ ମହୁ ପିଇଦିଅ, ପିଇଦିଅ। ମିଠା ୟମି। ଚାଲ ଶୋଇପଡ଼ିବା, ଚାଲ। ନା ଟିଭି ନା, ଚାଲ। ଯାହା ହଉ ଖାଇଦେଲା। ମହୁଟା ବହୁତ ଟେଷ୍ଟି, ପୁରା ପିଓରଟା, ବଢ଼ିଆ ଲାଗୁଛି। ବହୁତ ଟେଷ୍ଟି ଅଛି ମହୁଟା। ମାନେ ଏଇ ମହୁଟା ଖାଇଦେଲା ପରେ ଆଉ ବାହାର ଯୋଉ କିଣା ମହୁ ଜମା ଭଲ ଲାଗୁନି। ତ ଚାଲନ୍ତୁ ଯାଇ ତାକୁ ଟିକେ ଶୁଆଇ ଦିଏ। କଣ କହିଲାଣି, ଟିଭି ଦେଖିବି, ଶୁଆଇ ଦିଏ, ନହେଲେ ଶୋଇଲେ ଟିକେ ସିନା ଦେହଟା ଭଲ ଲାଗିବ। ସେ ଖାଲି କହୁଛି ମୁଁ ଟିଭି ଦେଖିବି, ଖେଳିବି। ତାକୁ ଶୁଆଇ ଦିଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଚା ନେଇ ପଳେଇ ଆସିଛି, ଚା ପିଇବି। ସେଜଲକୁ ଦେଇଦେଲି, ସେ ଚକୋସ୍ ଖାଉଛି, ତାପରେ ତାକୁ ଦେବି କ୍ଷୀର ପିଇବାକୁ। ସନତ ବି ଫୋନ୍ କରିଥିଲେ, ଏବେ କଣ ପଳେଇ ଆସିବେ। ମଲ୍ ହେକା ସବୁ ବନ୍ଦ ହେଇଗଲା ଫେରେ। ଜାଣିନି ମଲ୍ ବନ୍ଦ ହେଇଛି କି ନାହିଁ ଜାଣିନି, କିନ୍ତୁ ମତେ ଲାଗୁଛି ଥିଏଟର ହେକା ତ ସବୁ ବନ୍ଦ ହେଇଯାଇଛି। ଫେରେ ମଣିଷ ଫେରେ ଘରେ ବନ୍ଦୀ ହେଇଗଲା। କେତେ ଫେର ବଢିଗଲାଣି ସବୁ ଜାଗାରେ, ଓଡ଼ିଶାରେ ବି ତ ସେମିତି କଣ ହେଇଯାଇଛି। ହଁ, ଏଠି ତାମିଲନାଡୁରେ ବାହାଘରେ 50 ଲୋକକୁ ଆଲାଉ, ଆଉ ମାନେ ଏମିତି ଯୋଉ ଶୁଦ୍ଧ କାର୍ଯ୍ୟରେ 20 ମାନେ ଲୋକ ଆଲାଉ ଏମିତି। ଆଉ ଓଡ଼ିଶାରେ କଣ ହେଇଛି ମୁଁ ଜାଣିନି, ଓଡ଼ିଶାରେ ବି ସେମିତି କଣ ହେଇଛି, ବାହାଘର ଏକାରେ କଣ କମ୍ ଲୋକଙ୍କୁ ଆଲାଉ କରୁଛନ୍ତି। କେତେ କେତେ ଆସୁଛି କୋରୋନା, କେବେ ଯିବ? ହେଲେ ଫେର ମଣିଷ ଟିକେ ବାହାରେ ବୁଲୁଥିଲା, ଫେର ବନ୍ଦ, ଘର ଭିତରେ ବନ୍ଦ, ବିରକ୍ତ ଲାଗିଲାଣି। ହଁ, ଚାଲନ୍ତୁ ମୁଁ ଚା ପିଇଦିଏ, ନ ଥଣ୍ଡା ହେଇଯିବ। ସେଜଲକୁ ବି ଫେର ଦେବି, ସେ ପିଇବ କ୍ଷୀର। ଆଉ ବିରି ହେକା ବତୁରେଇଛି, ତାକୁ ବାଟିବି। ଚାଲ ମୁଁ ଚାଟା ପିଇଦିଏ। ସନ ଜଲ୍ଦି ଆସିଯାଇଥିଲେ ତ ପଫ୍ ନେଇକି ଆସିଛନ୍ତି, ଯାଉଛି ଆମେ ଖାଇଦେବୁ। ତ ଚା ବି କରିଦେଇଛି ସିଏ ତାଙ୍କ ପାଇଁ, ସେ ପିଇବେ। ଏବେ ଯାଉଛି ବିରି ଚାଉଳ ବାଟିଦେବା, ଆଜି ପିଠା କରିବି। ଏ ସାଉଣ୍ଡ କମା। ପିଠଉ ରେଡ଼ି, ତାକୁ ଘୋଡ଼ିକି ରଖିଦେବି, ଖାଇଲା ଆସୁ କାଢ଼ିକି କରିବି। ଚୁଟି ଯାକ କେମିତି ଝାଡ଼ୁ ହେଇଯାଇଛି। ଏଠାର ପାଣି, ଚେନ୍ନାଇ ପାଣି ବହୁତ ଇଏ। ମୁଁ ଯେତେବେଳେ ଭୁବନେଶ୍ୱର ଯାଇଥିଲି କଣ୍ଡିସନର ନେଇକି ଯାଇନଥିଲି, କିନ୍ତୁ ଖାଲି ପାଣିରେ, ନର୍ମାଲ ପାଣିରେ ଧୋଇ ଦେଇଥିଲି, ବହୁତ ସିଲ୍କି ଲାଗୁଥିଲା। ଏଠି କଣ୍ଡିସନର ଲଗେଇକି ବି କେମିତି ପୁରା ରଫ୍ ରଫ୍ ଲାଗୁଛି। ଏଠାର ପାଣି ସବୁ ଟ୍ରିଟମେଣ୍ଟ ହେଇକି ଆସିଛି ତ, ସେଥିପାଇଁ ଜମା ଭଲ ପାଣି ନୁହେଁ ଚେନ୍ନାଇ ପାଣି। ଚୁଟି ଖାଲି ଛିଣ୍ଡୁଛି।
ଡ୍ରାଏ ଡ୍ରାଏ ହେଇଯାଉଛି। ମୁଁ ତ ବାଟିଦେଲି ବିରି ଚାଉଳ। ଆଜି ଇଚ୍ଛା ହେଲା ଟିକେ ସ୍ପେଶାଲ କିଛି ବନେଇବା ପାଇଁ, ତ ବନେଇବି, ପିଠା ବନେଇବି। ଆଉ ଭାବିଛି ଛୋଲେ ତ ଅଛି, ସିମେଇ କ୍ଷୀରି ବନେଇବି। ତ ଆଜି ତ ଯିବାର ନାହିଁ ତଳକୁ ଆଉ, ମାନେ କୋରୋନା ପାଇଁ ସବୁ ଆଜି ମାନେ ଆଉ ଯାଉ, ମାନେ ତଳକୁ ଯିବାକୁ ଇଚ୍ଛା ହଉନି, ସେଥିପାଇଁ ଟିକେ କରିକି ଖାଇବା। ଆଉ ତ ସେଜଲ ବସିକି ବାପା ସାଙ୍ଗରେ, ସନତ ଆସିଯାଇଛନ୍ତି, ତ ବସିକି ଖେଳୁଛି। ମୁଁ ଭଲ ଯା ଖେଳେ, ଆଜି ତ ପାଠ ପଢ଼ା ବନ୍ଦ, କାଲି ତ ଛୁଟି, ସଟରଡେ ସଣ୍ଡେ ଛୁଟି। ତାର ବି ମେସେଜ ଆସିଗଲା, ଗୁରୁବାରଠୁ ଛୁଟି ପୋଙ୍ଗଲ ପାଇଁ, ଗୁରୁ ଶୁକ୍ର ଶନି ରବି ସେମିତି ବି ତ ଛୁଟି ରହୁଛି। ତ ମୁଁ ଯାହା ଖେଳେ, ଆଜି ଆଉ ଖେଳିଲିନି, ପାଠ ପଢ଼ା ନାହିଁ, ମଣ୍ଡେଠୁ ପାଠ ପଢ଼ିବୁ। ତ ମୁଁ ଯାଏ, ସେ ମାଉସୀ, ସନତଙ୍କ ମାଉସୀ ଫୋନ୍ କରିଥିଲେ ଖରାବେଳେ, ମୁଁ ସେଜଲକୁ ଶୁଆଉଥିଲି ଆଉ କଥା ହେଇପାରିନି। ଯାଉଛି ତାଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତାପରେ ପିଠା କଲାବେଳକୁ ଆପଣ ମାନଙ୍କ ସାଙ୍ଗେ ଦେଖାହେଉଛି।
ଏବେ ମୁଁ ସିମେଇ କ୍ଷୀରି କରିବି, ତାକୁ ଭାଜି ଦେଉଛି ଘିଅରେ। ତ ମୋର ଅମୁଲ ଥିଲା, ମୁଁ ଅମୁଲରେ ଭାବୁଛି କରିଦେବି ଆଜି, ଆଉ କ୍ଷୀର ପକେଇବିନି।
ଏବେ ସିମେଇ କ୍ଷୀରି କରିଦେବି, ଦେଖିବା ପିଠାର ଅବସ୍ଥା କ'ଣ। ମୁଁ ସନ୍ଧ୍ୟାବେଳେ ବାଟିଲି, ତ ସେଇଟା ଠିକ୍ସେ ହବ କି ନାହିଁ କେଜାଣି। ତ ସିମେଇ କ୍ଷୀରି କରିଦିଏ, ତାପରେ ଦେଖିବି, ନ ହବ ତାହେଲେ ରୁଟି କରିବି।
ଏଠି ମୋର କ୍ଷୀରି ରେଡ଼ି ହେଇଗଲା। ଏଠି ମୁଁ ପିଠା ପାଇଁ ରଖିଛି ବ୍ୟାଟର୍, କିନ୍ତୁ ଫର୍ମେଟ୍ ହେଇନି। ଦେଖିବା କ'ଣ ହେଉଛି ଆଜି, କ'ଣ ସବୁ ଗଡ଼ବଡ଼ ହେଇଗଲା। ଦେଖନ୍ତୁ, ମୋ ଦୋସା ପିଠା ବଢ଼ିଆ ସେ ହେଲା। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ମୋ ବୋଉ ମୋତେ ଏବେ କହିଲା। କହୁଛି, ଦେଖନ୍ତୁ।
ମୁଁ ଆଜି ସନ୍ଧ୍ୟାବେଳେ ବାଟିଥିଲି, ତ ଫର୍ମେଟ୍ ହେଇନଥିଲା, ତ ମୁଁ ଭାବୁଥିଲି ହେବନି ବୋଲି। ତ ବୋଉକୁ ଫୋନ୍ କଲି, ବୋଉ କହିଲା ଯେ ତା ଦେହରେ ଟିକେ ଦହି ମିଶେଇ ଦେ, ତ ଠିକ୍ ସେ ବାହାରିବ। ବଢ଼ିଆ ସେ ବାହାରୁଛି ଦୋସା, ଏ ସରି ପିଠା। ତ ମୁଁ ଜାଣିନଥିଲି ଏଇ ଟ୍ରିକ୍ଟା। ତ ବଢ଼ିଆ ସେ, ମାନେ କେମିତି କିଛି ଇଏ ଲାଗୁନି, ଭଲ ଲାଗୁଛି। ଦହି ପକେଇଲା ପରେ ବି କିଛି ଖଟା ଲାଗୁନି, ମୁଁ ଜାଣିନଥିଲି। ଆପଣମାନେ ବି ଟ୍ରାଏ କରିପାରନ୍ତି। ମୁଁ ଗୋଟେ ଟେନସନ୍ ହେଇଯାଇଥିଲି, ମୁଁ କହିଲି ଯଦି ହେବନି ପିଠା ତ ମୁଁ ଯାଉଛି ରୁଟି କରିଦେବି। ବୋଉ କହିଲା ନାଇଁ, ତା ଦେହରେ ଦହି ମିଶେଇକି 10 ମିନିଟ୍ ରଖିଦେ, ତାପରେ କରିବୁ, ବଢ଼ିଆ ସେ ହେବ। ଏ ବଢ଼ିଆ ସେ ହେଇଗଲା, ଯାହା ହଉ। ଆଉ ଟିକେ କାଢ଼ିକି ଯେତିକି କରିବାର କଥା ସେତିକି କାଢ଼ି ଦେଇଛି, ତା ଦେହରେ ଦହି ମିଶେଇ ଦେଲି। ଆଉ ଯେତିକି ରଖିଦେଇଛି ବାକି ତାକୁ ଫ୍ରିଜରେ ରଖିଦେବି, ପଛରେ କରିବି। ତ ଆଜି ଆମର ମୁଁ ଭାବୁଥିଲି ସ୍ପେଶାଲ ଖାଇବାକୁ କ'ଣ ବନେଇବି ବୋଲି, ପିଠା ଆଉ ସିମେଇ କ୍ଷୀରି। ଯାଉ, ନହେଲେ ରୁଟି କରିଥାନ୍ତି ବସିକି। ଚାଲନ୍ତୁ, ମୁଁ ଆଜି ଗୋଟେ ଶିଖିଲି ଫର୍ମେଟ୍ କେମିତି କରିବା ଜଲ୍ଦି। ତ ଆପଣ ଯଦି ଏ ଶୀତ ଦିନ ବର୍ଷା ଦିନେ ତ ଜଲ୍ଦି ଦୋସା ବ୍ୟାଟର ଫର୍ମେଟ୍ ହେବନି, ତ ଆପଣ ତାକୁ ନେଇକି ଆଲମିରାରେ ରଖିଦେବେ, ନହେଲେ ତା ଦେହରେ ସାଙ୍ଗେ ସାଙ୍ଗେ କରିବା ପାଇଁ ତ ଦହି ମିଶେଇଦେବେ, କିଛି ମିଶେଇକି 10 ମିନିଟ୍ ରଖିଦେବେ ଘୋଡ଼େଇକି, ତାପରେ କରିବେ, ବଢ଼ିଆ ସେ ବାହାରୁଛି। ମୁଁ ଜାଣିନଥିଲି, ବୋଉ ମୋତେ କହିଲା। ତ ବଢ଼ିଆ, ଯାହା ହଉ, ଟ୍ରିକ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଶିଖିଲି, ମୁଁ ଜାଣିନଥିଲି। ୟୁଟ୍ୟୁବରେ ବି ମୁଁ ସର୍ଚ୍ଚ କରୁଥିଲି, ଏମିତି ମାନେ ଅଲଗା ଦେଖାଉଛନ୍ତି, ସେ ଯେଉଁ ମାଇକ୍ରୋ ଓଭେନରେ ରଖିଦେବେ, ନହେଲେ ଆଲମିରା ଭିତରେ ରଖିଦେଇକି ତାକୁ ଲକ୍ କରିଦେବେ, ନହେଲେ କମଳ ଘୋଡ଼େଇ ଦେବେ। କିନ୍ତୁ ଦହି ମିଶାଇବା କଥା ମୁଁ ବୋଉଠୁ ହିଁ ଶିଖିଲି। ହେଇଗଲା, ତ ଆମେ ଯାଉଛି ଖାଇଦେବୁ।
ମୋ ଡିନର୍ ସନତ ଆଉ ସେଜଲ ଖାଇସାରିଲେଣି। ମୁଁ ଯାଏ ଖାଇଦିଏ, ତାପରେ 9:30 ହେଇଗଲାଣି। ବାସନ ହେକା ମଜା ମଜି କଲା ସେ 10ଟା ହେଇଯିବ। ଚାଲନ୍ତୁ, ମୁଁ ଖାଇଦିଏ।
ଖାଇବା ହେକା ସବୁ ସରିଲା। କେତେଟା ହେଲାଣି? 10ଟା ହେଇଗଲାଣି। ସନତ ସେଜଲ ସେ ରୁମ୍ରେ କ'ଣ କରୁଛନ୍ତି କେଜାଣି, ଶୋଇପଡ଼ିଲେଣି ବୋଧେ।
ମୁଁ ବି ଯିବି, ଯାଉଛି ଟିକେ ମୋବାଇଲ ଦେଖିକି ତାପରେ ଶୋଇପଡ଼ିବି। କାଲି ତ ଛୁଟି ଅଛି। ଆଜି ତ ଫ୍ରେଣ୍ଡ ମାନେ କେହି ଆସିନଥିଲେ ୱାକ୍ ପାଇଁ। ଏବେ ଆସିବେନି ବୋଧେ ଆଉ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ, ସେଥିପାଇଁ ଘରେ ବସିବା କଥା। ତ ଖାଇଦେଲୁ, ବଢ଼ିଆ ଲାଗୁଥିଲା ପିଠା, ବଢ଼ିଆ ଲାଗୁଥିଲା। ମାନେ ଜଲ୍ଦି ଜଲ୍ଦିରେ କରିବା ପାଇଁ, ମେଟ୍ କରିବା ପାଇଁ ତ ଦହି ମିଶେଇ ଦେଲେ ବି ବଢ଼ିଆ ଲାଗୁଛି, କିଛି ଖରାପ ଲାଗୁନି। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖେ ସେଜଲ କ'ଣ କରୁଛି। ତା ଭିତରେ ସନତ ବୋଧେ ଶୋଇପଡ଼ିଲେଣି। ସେଜଲ ବସି କ'ଣ କରୁଛି ଯେ ଦେଖେ, ତାକୁ ବି ଶୁଆଇଦେବି। ତାର ଟିକେ ଦେହଟା ଭଲ ନାହିଁ, ଜଲ୍ଦି ଶୁଆଇଦେବି। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, good night, take care.